ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆଜି ତୃତୀୟ ଷ୍ଟୋର ଓଡ଼ିଶାରେ ଓପନ୍ ହେଇଛି ଆଉ ଏଇଟା ଭୁବନେଶ୍ୱରର ଦ୍ୱିତୀୟ ଷ୍ଟୋର। ଏଇଟା ଚନ୍ଦ୍ରଶେଖରପୁର ଆଜି ଇନାଗୁରେଟ୍ ହେଇଛି। ନିହାତି ଭାବରେ ମୁଁ କହିପାରିବି ଯେ ମାଲାବାର ଯେଉଁ ବ୍ରାଣ୍ଡ ଭାରତରୁ ଆରମ୍ଭ ହେଇଛି, ସାରା ବିଶ୍ୱରେ ନିଜର ପରିଚୟ ତିଆରି କରିପାରିଛି, ସେ ଆଜି ଚନ୍ଦ୍ରଶେଖରପୁରରେ ଆସିକି ନିଜର ଗୋଟେ ଆଉଟଲେଟ୍ ଖୋଲିଛନ୍ତି। ଏଇଠି ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କଲେକ୍ସନ୍ସ ଅଛି, ବିଭିନ୍ନ ରେଞ୍ଜର କଲେକ୍ସନ୍ସ ଅଛି। ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ଏଇଠି ରେଞ୍ଜ ଅଛି, ପ୍ରାଇସ୍ ରେଞ୍ଜ ଅଛି। ଆଉ ତା ସହିତ ଗ୍ରାହକଙ୍କର ଯେଉଁ ବିଶ୍ୱାସ, ତାକୁ ଜିତିବା ପାଇଁ ମାଲାବାର ପାଖରେ 10 10ଟି ପ୍ରମିସ୍ ଅଛି। ମାଲାବାର ପ୍ରମିସ୍, ଯାହା ଡେଫିନେଟଲି ଗ୍ରାହକଙ୍କୁ ଗୋଟେ ଆଶ୍ୱସ୍ତି ଦେବ, ଗୋଟେ ସିକ୍ୟୁରିଟିର ଗୋଟେ ରିଜନ୍ ଦେବ ଯେ ହଁ, ଆମେ ଏଇଠି ସିକ୍ୟୋର। ଆମର ଏଇଠି ଯେଉଁ ଜୁଏଲାରୀ କିଣୁଛେ କିମ୍ବା ଏଇଠି ଯାହା ଆମେ କିଣିବା, ଆମର କୌଣସି ପ୍ରକାରର ଅସୁବିଧା ହେବାର ନାହିଁ ଫ୍ୟୁଚରରେ। ଆଉ ତା ସହିତ ମୋତେ ପର୍ସନାଲି ଫିଲ୍ ହୁଏ ଯେ ଯେହେତୁ ଛୋଟବେଳୁ ସବୁବେଳେ ମୋତେ ମା କୁହନ୍ତି ଯେ ସୁନା ପିଲା ହ, ସୁନା ପିଲା ହେବା ଦରକାର, ବଦମାସ ଜମା କରିବୁନି, ଦୁଷ୍ଟାମି ଜମା କରିବୁନି। ତ ଛୋଟବେଳୁ ସବୁବେଳେ ସୁନା ପିଲା ହେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ପ୍ରକୃତରେ ଲାଗୁଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଆଜି ପ୍ରକୃତରେ ମୁଁ ସୁନା ପିଲା ହେଇଯାଇଛି। ଆଜି ମାଆଙ୍କୁ କହିପାରିବି ଯେ ଦେଖ, ମୁଁ ସୁନା ପିଲା।
ଶୁଦ୍ଧତା ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ୍ କ୍ଷେତ୍ରରେ ଅଗ୍ରଣୀ ଥିବା ମାଲାବାର ଗୋଲ୍ଡର ଗୋଟେ ଆଉଟଲେଟ୍ ଆଜି ଭୁବନେଶ୍ୱରରେ ଆଉ ଗୋଟେ ଆଉଟଲେଟ୍ ଖୋଲିছে। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଭୁବନେଶ୍ୱରବାସୀଙ୍କ ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଶା ହେଉଛି ଗୋଲ୍ଡ କନଜମ୍ପସନ୍ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ। ଆଉ ଯଦି ଭୁବନେଶ୍ୱର, କଟକ ଦେଖିବା, ସବୁଠାରୁ ଆଗରେ ଥାଏ। ଯଦି କରୋନା ପାଣ୍ଡେମିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ବି ଯଦି 2001ର ଧନତେରସ ଦେଖିବା, 30% ହାଇକ୍ ହେଇଥିଲା କନଜମ୍ପସନ୍ କ୍ଷେତ୍ରରେ, କିଣା ହେଇଥିଲା ସୁନା। ତେଣୁ ଏଇଟା ମଧ୍ୟ ଭୁବନେଶ୍ୱର ଗୋଟେ ଗ୍ରୋଇଂ ସିଟି ଭାବରେ, ଏଇଟା ଗୋଟେ ସ୍ପୋର୍ଟସ୍ ହବ୍ ହେଉଛି, ଗୋଟେ ଏଜୁକେସନ୍ ହବ୍ ହେଉଛି। ବାହାର ରାଜ୍ୟ, ବାହାର କଣ୍ଟ୍ରିର ଲୋକମାନେ ଏଠିକି ଆସୁଛନ୍ତି। ତାଙ୍କ ପାଇଁ ଭଲ ବ୍ରାଣ୍ଡର ଜୁଏଲାରୀ ଏଠି ସପ୍ ଖୋଲିବା ଦରକାର। ତେଣୁ ତାଙ୍କ ପାଇଁ ଗୋଟେ ଅପସନ୍, ପୁଣି ଆଉ ଗୋଟେ ଅପସନ୍ ଖୋଲିଲା। ତେଣୁ ବହୁତ ବହୁତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଭଳି ଆଉଟଲେଟ୍ ଆହୁରି ଆସୁ, ଭୁବନେଶ୍ୱରର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ହଉ।
ଦ୍ୱିତୀୟ ଶୋରୁମ୍ ଖୋଲାଯାଇଛି। ଭୁବନେଶ୍ୱର ଶହୀଦନଗରଠାରେ ଗୋଟେ ପ୍ରଥମେ ଖୋଲା ହେଇଥିଲା। ଆଜି ଆମର ଦ୍ୱିତୀୟ ଶୋରୁମ୍ ଏଠାରେ ଖୋଲାଯାଇଛି, ଯେଉଁଥିରେ କି ଆମର ମେୟର ମହୋଦୟ ଥିଲେ ଏବଂ ଆମର ଏଠିକାର କର୍ପୋରେଟର ମହୋଦୟ, ତା ସହିତ ଭୁବନେଶ୍ୱର ସେଣ୍ଟ୍ରାଲ ଏମ୍ଏଲ୍ଏ ଏବଂ ମାଲାବାର ବ୍ରାଣ୍ଡ ଆମ୍ବାସେଡର ଯିଏ ଆମର ସବ୍ୟସାଚୀ ମିଶ୍ର ମହୋଦୟ, ସମସ୍ତେ ଥିଲେ। ଆଜି ଏଠାରେ ଓପନିଂ ଯେଉଁ ହୋଇଛି, ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ମାଲାବାର ଏଇଟା ବୋଧେ ଥାର୍ଡ଼ ଶୋରୁମ୍ ଓଡ଼ିଶାରେ। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଅନେକ ଶୋରୁମ୍ ତାଙ୍କର ଖୋଲାଯିବ।
नमस्कार, मेरा नाम राकेश कुमार है। मैं मार्केटिंग हेड उड़ीसा के लिए हूँ। मालाबार गोल्ड एंड डायमंड्स हमारा थर्ड शोरूम हमने आज चंद्रशेखरपुर में लॉन्च किया है। लास्ट ईयर हमने मार्च में रूपाली स्क्वायर में लॉन्च किया था, लास्ट मंथ कटक था। अभी ये हम लोग हमारा ये थर्ड शोरूम है। बहुत अच्छा रिस्पांस है customer point of view। Malabar gold and diamonds का स्पेशलिटी ये है कि हर ज्वेलरी जो आप परचेस करते हैं कस्टमर्स, 10 प्रोमिसेस का मिलता है। उसमें 100% BIS hallmark jewellery मिलती है, उसके साथ साथ इंश्योरेंस भी मिलता है, then life time free maintenance भी मिलता है। जो भी ज्वेलरी आप परचेस करते हैं मालाबार से, लाइफ टाइम जो भी हमारे 150 शोरूम्स ऑल ओवर इंडिया है या ऑल ओवर वर्ल्ड 280 प्लस शोरूम्स है, कोई भी शोरूम में जाके आप लाइफ टाइम फ्री मेंटेनेंस ले सकते हैं। उसी हिसाब से मालाबार गोल्ड एंड डायमंड्स मैनेजमेंट की तरफ से, मीडिया की तरफ से मेरा ये रिक्वेस्ट है कि कस्टमर्स को, चंद्रशेखरपुर कस्टमर्स को हमारा शोरूम विजिट करें और ये वर्ल्ड क्लास ज्वेलरी शॉपिंग को एक्सपीरियंस करें। और फेयर प्राइस पॉलिसी के अंडर हम लोग 4.9% से यहाँ पे ज्वेलरी स्टार्ट हो रहा है। ऑल लोकल टेस्ट के हिसाब से, हेरिटेज के हिसाब से ऑल ज्वेलरी यहाँ पे अवेलेबल है, ऑल रेंजेस में अवेलेबल है।